ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ସୁଭଦ୍ରା ଯୋଜନାରେ ଆସୁଛି। ଆଉ ଏବେ ସୁଭଦ୍ରା ଯୋଜନା ନେଇ ଗୋଟେ ନୂଆ ଅପଡେଟ୍ ଆସିଛି। ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯେଉଁମାନେ ପାଇନାହାନ୍ତି ଅଲରେଡ଼ି, ଯେଉଁମାନେ 5000 ଟଙ୍କା ପାଇଛନ୍ତି ଆଉ ବାକି ଦୁଇଟି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଆଉ 10,000 ଟଙ୍କା ପାଇବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଜମାରୁ ବି ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ତିନୋଟି କିସ୍ତିର 15,000 ଟଙ୍କା ପାଇଯିବେ। ଏଇଭଳି ଭାବରେ ଅପଡେଟ୍ ଆସୁଛି, ଯାହାକି ସୂଚନା ମିଳୁଛି ବହୁତ ଜଲ୍ଦି ପୁଣି ଥରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆମେ ଜାଣିବା। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ଆଗରୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିଥିଲା, ଅର୍ଥାତ୍ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ସମୟରେ। କିନ୍ତୁ ସମସ୍ତ ହିତାଧିକାରୀ ଟଙ୍କା ପାଇନଥିଲେ। ବହୁତ ସାରା ହିତାଧିକାରୀ ବାଦ ପଡ଼ିଥିଲେ। କାହିଁକି ବାଦ ପଡ଼ିଥିଲେ? କାହିଁକି ନା ସେମାନଙ୍କର eKYC complete ହୋଇନଥିଲା। ଆଉ କିଛି ଲୋକଙ୍କର eKYC ଆଗରୁ କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ ଆଗରୁ ବି ଟଙ୍କା ପାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର eKYC କଟିଯିବା ହେତୁ ସେମାନେ ବି ଟଙ୍କା ପାଇନାହାନ୍ତି। ଏବେ ଅପଡେଟ୍ ସାମ୍ନାକୁ ଆସିଛି, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯେମିତିକି ଆପଣ ଅପଡେଟ୍ ବହୁତ ଦେଖିଥିବେ ଯେ ଦୀପାବଳିକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ କେଉଁମାନଙ୍କୁ ଟଙ୍କା ମିଳିବ, ଏଇଟା ଧ୍ୟାନ ସେ ଶୁଣନ୍ତୁ। ଅଲରେଡ଼ି ପୂର୍ବରୁ ଯେଉଁମାନେ ଟଙ୍କା ପାଇଥିଲେ, ମାନେ ଯେତିକି ବି ଟଙ୍କା ମିଳିଛି, ପାଇଛନ୍ତି, ତୃତୀୟ କିସ୍ତି ପର୍ଯ୍ୟନ୍ତ 15,000 ଟଙ୍କା ପାଇଛନ୍ତି ଆପଣ, ତ ଆଉ ଆପଣ ପାଇବେନି। ନୂଆ କିସ୍ତି ଏଟା ମିଳିବନି। ମିଳିବ କାହାକୁ ନା ଯେଉଁମାନେ ଏ ପର୍ଯ୍ୟନ୍ତ ଜମାରୁ ବି ଗୋଟେ ବି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି ଆଉ ବାକି ଦୁଇଟା କିସ୍ତି ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯିବ। ସେମାନେ ଯଦି ସେମାନଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିସାରିଥିବେ, ତାହେଲେ ଏଇ ଦୀପାବଳିରେ ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଦେଖିବେ, ଏବେ ଘର ଘର ବୁଲି ସୁଭଦ୍ରା ଯୋଜନା ଭେରିଫିକେସନ୍ ଚାଲିଛି। କାହା ଘରେ ଚାରିଚକିଆ ଯାନ ଅଛି କି, କାହାର ଜମି ଅଧିକ ଅଛି, ସେଇଭଳି ଭାବରେ ସୁଭଦ୍ରା ଯୋଜନାର ସର୍ଭେ ଚାଲିଛି। ସେଥିରେ ଯିଏ ପାସ୍ ହେଉଛନ୍ତି, ଯଦି ସେମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ଏଇ ଦୀପାବଳିରେ ଆଶା କରାଯାଉଛି। ତେବେ ଆପଣ ଯଦି ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କୁ ଜମାରୁ ବି ଟଙ୍କା ମିଳିନାହିଁ, ତାହେଲେ ଆପଣ ନିହାତି ଭାବରେ ଜାଣି ରଖନ୍ତୁ, ଏଇ ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିଯାଇପାରେ। ଯଦି ଆପଣଙ୍କୁ ତିନୋଟି ଯାକ କିସ୍ତିରୁ କିଛି ବି ମିଳିନି, ଆପଣ ଏକାବେଳେ 15,000 ଟଙ୍କା ପାଇଯାଇପାରିବେ। ଆଉ ଯଦି ଆପଣ ଗୋଟିଏ କିସ୍ତି ପାଇଥିଲେ ଆଉ ଦୁଇଟି କିସ୍ତି ପାଇନାହାନ୍ତି, ତାହେଲେ ଆପଣ 10,000 ଟଙ୍କା ପାଇଯାଇପାରିବେ। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍। ଆପଣ ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।